ସତ କହିଦେବି। ଠିକ ଅଛି।
ସବାରି ଉଠା ସବାରି ଗଲା, ବାପ ଘର କେନ ସରିଗଲା। ଓ ସବାରି ଉଠା ସବାରି ଗଲା, ବାପ ଘର କେନ ସରିଗଲା। ସବାରି ଉଠିବ, ଖେଳ ବି ସରିବ, ସରିବ, ସରିବ। ଶଳା ଆଜି ମାରିଦେବି।
ହ୍ୟାଲୋ, ଇଏ ଧନ। ହଁ, ଏ ତମେ ପା ନିଶା ମନା ସାନ ଭଉଣୀ। ହଁ, ହଉ ରଖ, ଆମେ କାଲି କଥା। ହଉ। ଏ ଧନ, ତମେ ମତେ ଡାକୁଥିଲ କି? ନାଇଁ, କଥା କଣ କି? ମତେ କିଏ ସ୍ପର୍ଶ କଲା ଭଳି ଲାଗିଲା। କଣ ହେଇଛି? କଣ ହେଇଛି? ଇଏ କଣ ଆମ ଘରେ ଏମିତି ଶୋଇଛି? ଇଏ ଧନ, ଇଏ କଣ ହେଇଛି? କଣ ହେଇଛି? ଆକୁ କିଏ ମାରି ଦେଇଛି? ତା ମାନେ ତୁ?
କଂସାରୀ ପ୍ରଥମେ ଛେଳି କାଟିଲା ବେଳେ ଭଗବାନଙ୍କୁ ସ୍ମରଣ କରେ, ତାପରେ ଯାଇ ଛେଳି କାଟେ। ଏ ଟୋକା, ବେଶୀ ହିରୋଗିରି ଦେଖେଇବୁନି ଶଳା। ହିରୋଗିରି ଦେଖେଇବୁ ତ ଶଳାକୁ ସିଧା କୁଚେଇ ଦେବି।
ମରିବୁ ଶଳା।
ମରିବୁ।
ଯୋଉ କର୍ମ କରୁଛୁ ଶଳାଟି, ମରିବୁ।
କାଇଦାରେ ରହିବୁ, ଫାଇଦାରେ ରହିବୁ। ଶଳା, ବେଶୀ ହିରୋଗିରି ଦେଖେଇବୁ ତ। କାଇଦାରେ ରହିବୁ, ଫାଇଦାରେ ରହିବୁ। ବେଶୀ ହିରୋଗିରି ଦେଖେଇବୁ, ଶଳାକୁ କୁଚେଇ।
ଅମର, ଅମର, ତୁମେ ମଣିଷ ନା ପଶୁ? ଗୋଟେ ଲୋକଟା ଆମ ଘରେ ପଶି ଗୋଟେ ଝିଅଟାକୁ ମର୍ଡର କରିଦେଇ ଚାଲିଗଲା। ତମେ ଚୁପଚାପ ଠିଆ ହେଇଛ। ଆଟଲିଷ୍ଟ ପୋଲିସକୁ ଫୋନ ତ କରିପାରିଥାନ୍ତ।
ଏ ଧନ, ତମେ ଏତେ ବ୍ୟସ୍ତ କାହିଁ ହେଇପଡୁଛ? ସେ ଲୋକଟା ବେଶୀ ବାଟ ଯାଇନଥିବ। ଆରେ, ତମେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କରୁଛି, ରୁହ।
ଥାଉ।
ହ୍ୟାଲୋ।
ଥାଉ, ବେଶୀ ଆଉ ଭଦ୍ରଲୋକ ଭଳିଆ ଦେଖେଇ ହବା ଦରକାର ନାହିଁ। ତମେ କଣ ଭାବୁଛ, ଏମିତି ମିଛଟାର ଅଭିନୟ କରି ମୁଁ କିଛି ଜାଣିପାରିବିନି?
ଏ ଆରେ, ତମେ ଏମିତି କଣ ସବୁ କହିଯାଉଛ, ମୁଁ କିଛି ବୁଝିପାରୁନି।
ମୁଁ ଠିକ ଜାଣିଛି, ଏ ଝିଅର ମର୍ଡର ପଛରେ ତମର ହାତ ଅଛି। ସେ ଲୋକଟାକୁ ତମେ ଚିହ୍ନିଛ।
ଏ ଚୁପ୍ ବେ, ସେ ଝିଅ କିଏ, କୋଉଠୁ ଆସିଲା, କାହିଁକି ଆସିଲା, ମୁଁ ତାକୁ କାହିଁକି ରଖିବି?
ସେ ଝିଅଟା ତମ ଆପାର୍ଟମେଣ୍ଟରେ ରହୁଥିଲା, ତମେ ତାକୁ ବାନ୍ଧିକି ରଖିଥିଲ।
ଏ ଭଗବାନ, ଏ ବେ, ସିଏ ମୋ ଆପାର୍ଟମେଣ୍ଟରେ କାହିଁକି ରହିବେ?
ତା ଲୋମ ଭିତରୁ ବିଦେଶ ପଠେଇବାକୁ।
ଏ ଭଗବାନ, ଆବେ ତୁମ ସ୍ତ୍ରୀ ନା ଶତ୍ରୁ ରେ? ବେ, ଏମିତି କଣ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି ଲୋ।
ହଁ।
ମୁଁ ଏବେ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି ଆଉ ଏଠାରେ ଯାହା ସବୁ ଘଟିଛି ପୋଲିସ ଆଗରେ ବସି ବସି ସବୁ କହିବି। ତମେ ମୋ ସାଥିରେ ଆସିଲେ ଭଲ, ନ ଆସିଲେ ବି ଚଳିବ।
କୁଆଡ଼େ ଯାଉଛୁ